ନମସ୍କାର ଦର୍ଶକ ବନ୍ଧୁ, ୟୁଟ୍ୟୁବ୍ ଚ୍ୟାନେଲ ବିଚିତ୍ର କୁମାର ଖଟୁଆକୁ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ। ଆଜିର ପ୍ରସଙ୍ଗ, ମୋର ଗଣିତରେ 100 ରହିଗଲା। ମୋର ଗଣିତ ପାଠ ଆଦୌ ହୁଏନି। ମୁଁ ଭାବେ, ଏ ଗଣିତ ପାଠଟା କିଏ ବାହାର କଲା କେଜାଣି? ଗଣିତ ପାଠଟା ସରକାର ଉଠାଇ ଦିଅନ୍ତେନି। ସ୍କୁଲକୁ ଗଲାବେଳେ ଠାକୁରଙ୍କୁ ଡାକେ, ପ୍ରଭୁ, ଆଜି ଗଣିତ ସାର୍ ସ୍କୁଲକୁ ନ ଆସନ୍ତେ କି? ଯେମିତି ଗଣିତ ପିରିୟଡ଼ ସମୟ ହୋଇଯାଏ, ମୋ ଶରୀରର ତାପମାତ୍ରା ଆପେ ଆପେ ବଢ଼ି ଶରୀରରୁ ଗମ୍ ଗମ୍ ଝାଳ ବହି ପଡ଼େ। କ୍ଲାସରେ ଗଣିତ ସାର୍ଙ୍କୁ ଦେଖିବା ମାତ୍ରେ ତଣ୍ଟି ଶୁଖିଗଲା ପରି ମନେ ହୁଏ। ମୁଁ ମନେ ମନେ ଭାବେ, ସ୍କୁଲ ଖୋଲା ଦିନମାନଙ୍କରେ ସାର୍ଙ୍କର କ'ଣ କିଛି କାମ ପଡ଼ୁନି? କିନ୍ତୁ ଆଜି ଗଣିତ ପାଠକୁ ଆଉ ଡର ମାଡ଼ୁନି। ଗଣିତ ପାଠ କଥା କହିଲେ ମଜା ଲାଗୁଛି। ଗଣିତ ପଢ଼ାଉଥିବା ଶିକ୍ଷକମାନଙ୍କୁ ଦେଖିଲେ ଖୁସି ଲାଗୁଛି। ଗଣିତ ବାହାର କରିଥିବା ଗଣିତଜ୍ଞ ମହୋଦୟମାନଙ୍କୁ କୃତଜ୍ଞତା ଏବଂ ଭୂମିଷ୍ଠ ପ୍ରଣାମ ଜଣାଇ ଆରମ୍ଭ କରୁଛି ମୋର ସ୍ୱଲିଖିତ କବିତା, ମୋର ଗଣିତରେ 100 ରହିଗଲା। ମୋର ଗଣିତରେ ଭୁଲ ହେଉଥିଲା, ମୋର ପରୀକ୍ଷାରେ ଶୂନ ରହୁଥିଲା। ମୋର ଗଣିତରେ ଭୁଲ ହେଉଥିଲା, ମୋର ପରୀକ୍ଷାରେ ଶୂନ ରହୁଥିଲା। ଯେଉଁଦିନ ଗଣିତର ଭାବ ବୁଝିଗଲି, ଯେଉଁଦିନ ଗଣିତର ଭାବ ବୁଝିଗଲି, ମୋର ସବୁ ପାଠ ଠିକ୍ ହୋଇଗଲା। ଗଲାରେ ଗଲା, ସବୁ ପାଠ ଠିକ୍ ହୋଇଗଲା। ମୋର ମିଶାଣଟା ଭୁଲ ହେଉଥିଲା, ମୋର ମିଶାଣଟା ଭୁଲ ହେଉଥିଲା, ମୋର ଫେଡ଼ାଣକୁ ମନ ନଥିଲା। ଯେଉଁଦିନ ଗଣିତର ମାୟା ଲାଗିଗଲା, ଯେଉଁଦିନ ଗଣିତରେ ମାୟା ଲାଗିଗଲା, ମୋର କଷିବାକୁ ଆଗ୍ରହ ବଢ଼ିଗଲା। ଗଲାରେ ଗଲା, କଷିବାକୁ ଆଗ୍ରହ ବଢ଼ିଗଲା। ମୋତେ ଗୁଣନଟା ବୋର୍ ଲାଗୁଥିଲା, ମୋତେ ଗୁଣନଟା ବୋର୍ ଲାଗୁଥିଲା, ମୋତେ ହରଣକୁ ଇଚ୍ଛା ନଥିଲା। ଯେଉଁଦିନ ଗଣିତର ତତ୍ତ୍ୱ ବୁଝିଗଲି, ଯେଉଁଦିନ ଗଣିତର ତତ୍ତ୍ୱ ବୁଝିଗଲି, ମୋର ସବୁ ଅଙ୍କ ଠିକ୍ ହୋଇଗଲା। ଗଲାରେ ଗଲା, ସବୁ ଅଙ୍କ ଠିକ୍ ହୋଇଗଲା। ମୋର ଭଗ୍ନାଂଶରେ ଜ୍ଞାନ ନଥିଲା, ମୋତେ ଶତକଡ଼ା ଡର ଲାଗୁଥିଲା। ମୋର ଭଗ୍ନାଂଶରେ ଜ୍ଞାନ ନଥିଲା, ମୋତେ ଶତକଡ଼ା ଡର ଲାଗୁଥିଲା। ଯେଉଁଦିନ ଗଣିତରେ ଖେଳ ଲାଗିଗଲା, ଯେଉଁଦିନ ଗଣିତରେ ଖେଳ ଲାଗିଗଲା, ମୋର ସବୁ ସୂତ୍ର ମନେ ରହିଗଲା। ଗଲାରେ ଗଲା, ସବୁ ସୂତ୍ର ମନେ ରହିଗଲା। ମୋର ଆଲଜେବ୍ରାରେ ଅଳ୍ପ ଜ୍ଞାନ ଥିଲା, ମୋର ଜ୍ୟାମିତିରେ ଜ୍ଞାନ ନଥିଲା। ମୋର ଆଲଜେବ୍ରାରେ ଅଳ୍ପ ଜ୍ଞାନ ଥିଲା, ମୋର ଜ୍ୟାମିତିରେ ଜ୍ଞାନ ନଥିଲା। ଯେଉଁଦିନ ଗଣିତରେ ମନ ଲାଗିଗଲା, ଯେଉଁଦିନ ଗଣିତରେ ମନ ଲାଗିଗଲା, ମୋର ସବୁ ମ୍ୟାଥ୍ ସଲ୍ଭ ହୋଇଗଲା। ଗଲାରେ ଗଲା, ପରୀକ୍ଷାରେ 100 ରହିଗଲା। ଆପଣମାନେ ଗଣିତ ପାଠକୁ ଆଗ୍ରହ ସହକାରେ ବାରମ୍ବାର କଷନ୍ତୁ, ଆପଣଙ୍କର ବି ଗଣିତରେ 100 ରହିଯିବ। ଯଦି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଆପଣମାନେ ଆମ ୟୁଟ୍ୟୁବ୍ ଚ୍ୟାନେଲ ବିଚିତ୍ର କୁମାର ଖଟୁଆକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରି ଆଗକୁ ବଢ଼ିବା ପାଇଁ ଭଲ ପାଇବା ଦେବା ସଙ୍ଗେ ସଙ୍ଗେ ଉତ୍ସାହିତ ଏବଂ ପ୍ରୋତ୍ସାହିତ କରିବେ। ରହୁଛି, ନମସ୍କାର।